ଜୁହାର, ମୁଇଁ ମମତା ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବରଗଡ଼ ଜିଲ୍ଲାର ପରିବହନ ବିଭାଗର ନୂଆ ଉଦ୍ୟମ ଆଏ ଯେ ଏନ୍ତା ବରଗଡ଼ ଜିଲ୍ଲାବାସୀକେ ପରିବହନ କାର୍ଯ୍ୟାଳୟତି ସମାନ ସେବା ପହଞ୍ଚାବାର ଲାଗି ଆଜିଠାରୁ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମର ଶୁଭାରମ୍ଭ ହେଇଛେ। ଇ ଯୋଜନାକେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କର ଯେନ୍ 5ଟା କାର୍ଯ୍ୟକ୍ରମ ଅଛି, ଇ ଯୋଜନା ବି ଗୋଟେ ସାମିଲ ହେଇଥିବାର ବେଲେ ପରିବହନ କାର୍ଯ୍ୟାଳୟକେ ଆସୁଥିବାର ହିତାଧିକାରୀମାନଙ୍କର ଆର୍ ଭିଡ଼ ନାଇଁ ଜମେ। ସେନ୍ତା ପରିବହନ କାର୍ଯ୍ୟାଳୟକେ ମିଡିଲମ୍ୟାନ୍, ଦଲାଲ ହଉ କି 3 ନମ୍ବର ଲୋକର ବିନା ହସ୍ତକ୍ଷେପରେ ସିଧାସଳଖ କମ୍ପ୍ୟୁଟର ମାଧ୍ୟମତି 102ଟା ଅଲଗା ଅଲଗା ସେବା ପାଇପାରିବେ। ଇ ଯୋଜନାକେ କାର୍ଯ୍ୟକାରୀ କରବାର୍ ଲାଗି ସ୍ୱତନ୍ତ୍ର ଭାବେ ଜଣେ ପ୍ରଶିକ୍ଷକଙ୍କୁ ପରିବହନ ବିଭାଗ ପକ୍ଷରୁ ନିଯୁକ୍ତି ଦିଆଯାଇଥିବାର ବେଲକେ ସେବାଗୁଡ଼ିକ କାର୍ଯ୍ୟକାରୀ କରବାର୍ ଲାଗି ପରିବହନ ବିଭାଗ ପକ୍ଷରୁ 8ଟା କାଉଣ୍ଟରର ବ୍ୟବସ୍ଥା କରାଯାଇଛି ବୋଲି ବରଗଡ଼ ଆରଟିଓ ସାବୁଆ ମାଝୀ କହିଛନ୍। ବାଇଟ୍।
ତ ମ୍ୟାମ୍, ଏଇଠି ଡିସପ୍ଲେ ଅଲରେଡ଼ି ହେଇଗଲା। ଟୋକେନ୍ ନମ୍ବର 6 କୋଉ କାଉଣ୍ଟରକୁ ଯିବାର ଅଛି ମ୍ୟାମ୍ ବି ଅଛି। କାଉଣ୍ଟର ନମ୍ବର 4କୁ ଗଲା। ଏଇ ଟୋକେନଟା ଦେଲେ ସେମାନେ ତାଙ୍କ ଡକୁମେଣ୍ଟସ୍ ମାଗିକି ଭେରିଫାଏ କରିବେ।
ବେଟର ହବ ଯଦି କାଉଣ୍ଟର ନମ୍ବରଟା ଆଉ ଟିକେ ବଡ଼ କରିକି ବାହାରେ ଲେଖିଥାନ୍ତେ, because ଏଇଠି ଜଣେ ଲୋକ ଯଦି ଠିଆ ହେଇଛନ୍ତି, ଯେ ପଛରେ ଆସିବ ତାକୁ କାଉଣ୍ଟର ନମ୍ବର ସାଙ୍ଗେ ସାଙ୍ଗେ ଦିଶିବ ନାହିଁ, ଠିକ ଅଛି? ତ ଏଇ ଯୋଉ 3ଟା ଏଇଠି ଅଛି ଥାଉ, କିଛି ଅସୁବିଧା ନାହିଁ। ଆଉ ଟିକେ ବଡ଼ ସାଇଜର ଲେଖିକି ଉପରେ ମାରିଦେବ।
Just like you can passenger.
ହଁ, ଉପରଟା ମାରିଦେବ ନା, ସେ ସେଇଠି ଠିଆ ହେଲେ ବି ଦେଖିପାରିବେ କୋଉ କାଉଣ୍ଟର ନମ୍ବରଟା ଅଛି। ବେଶୀ ଭିଡ଼ ଯେତେବେଳେ ହବ ସେତେବେଳେ ଏଇ ନମ୍ବରଟା ଦିଶିବ ନାହିଁ।
ଏଇଠି ମ୍ୟାମ୍ ସବୁ ୱେଟ୍ କରିବେ।
ଏଇଟା ଆସିକି ଡାଇରେକ୍ଟ ସ୍କାନ୍ ହେବ।
ଆପ୍ଲିକାଣ୍ଟର ଯୋଉ ଆପ୍ଲିକେସନ ନମ୍ବର ଥିବ ମ୍ୟାମ୍, ସେଇ ପେପରଟା ମ୍ୟାମ୍ ସ୍କାନ୍ ହେବ।
ବେସ୍ଡ ଅନ୍ that scan ତାଙ୍କ ସିରିଆଲ ନମ୍ବର ଜେନେରେଟ୍
ସେଇଠି ମ୍ୟାମ୍ ଜେନେରେଟ୍ ହେବ।
ଆଉ ମ୍ୟାଡ଼ାମ୍, ଯାହାର ସପୋଜ 8 10 ଅଛି ଆଉ ସେ 8 11କୁ ଆସିଲା, ଅଟୋମେଟିକ୍ ସିଷ୍ଟମ୍ ତାକୁ ଆକ୍ସନ୍ କରିବ। ଏଇଟା ଏଇଠି ସେମାନେ ବସିବେ, ତାଙ୍କର ସେମାନେ ଆସିଲା ପରେ ପୁଣି ୱେଟିଂ କଲିଂ ଆସିବ, ଏକ୍ଜାମ୍ ହେବ, ଦେନ୍ ତାପରେ ଏକ୍ଜାମ୍ ହେବ।
ଯେତେ ସମୟ ବସିବେ ସେମାନେ ଏଇଠି ଦେଖିକି।
ଏଇଟା ମ୍ୟାଡ଼ାମ୍ ଡାଇରେକ୍ଟ STR change ହେଉଛି, ଡେଲି ବେସିସ୍ ଅନଲାଇନ୍ ଅଛି ଡାଇରେକ୍ଟ।
ଆୱାରନେସ୍ ପାଇଁ ଏଇଟା ରଖାହେଇଛି।
ସୋ ବେସିକାଲି ତମର ଏଇଠି ଯୋଉ
Scan your QR code. Satyapragya Das କେ ଠିକ ଅଛି। ତାର ସାଙ୍ଗେ
ଯିବା, ସେଠି ସ୍କ୍ରୁଟିନି ଆଉ ଭେରିଫାଏ କରିବା। ସେ କରିସାରିଲା ପରେ ଆମେ ଆସିବା।
12 ଅଛି।
12 ସେନ ଆମେ କରିଥିଲା, 12 12 12 ଆସିଗଲା।
12 ଥିଲା ତମର, 12 କଲିଂ ହେଲା, ଜବ ଫଟୋ।
ନାହିଁ।
ଲାଇନ୍ ହିଁ ପ୍ରବ୍ଲେମ୍।
ଟିକେ ଟିକେ ଆଜ୍ଞା।
ଯେତେବେଳେ ତାকে ୟୁଜର ଆଇଡି ପାସୱାର୍ଡ ଦିଆହେବା। ହଁ, ଚଲୋ, ୱେଟ୍ ଏକ୍ଜାମ୍ ଆସ।
ମୋବାଇଲ ଆଖି ନାଇଁ ନ ହୋ।
ୟୁଜର ଆଇଡି ପାସୱାର୍ଡ ଜେନେରେଟ୍ ହେଲା, କହ ସେଟା ମ୍ୟାଡ଼ାମ୍।
ପାସୱାର୍ଡ ଗଲା, ମୋବାଇଲ ଦେଖ।
ଟିକେ ଧର ତ ଭାଇ, ନା ହବ।
ଡାଇରେକ୍ଟ କ୍ୟାମେରା ଲାଗିଛି, ହାଇଟେକ୍ କ୍ୟାମେରା ଲାଗିଛି, ଚାରିଟା ଲାଗିଛି।
ବାଇଟ୍ ଧରିଛେ। ଗୋଟେ।
ଦେଖନ୍ତୁ, ସିଷ୍ଟମଟା ପୁରା ଅଟୋମେଟ୍ କରା ହେଇଗଲାନି। ତ ଯେତେବେଳେ ଲୋକମାନେ ଆସୁଛନ୍ତି, ସେ ଆରଟିଓକୁ ଭେଟିବେ କି ଆଉ କୌଣସି କାମ ପାଇଁ ଆସୁଛନ୍ତି, ସେଟାର ଗୋଟେ ଡ୍ୟାସବୋର୍ଡ଼ କରାହେଇଛି ଏବଂ ସେଇଠି ସେମାନେ ନିଜେ ଅପସନ୍ ସିଲେକ୍ଟ କରିଲେ ତାଙ୍କୁ ସେଇ ଟୋକେନ୍ ନମ୍ବର ଜେନେରେଟ୍ ହେବ ଏବଂ ସେ ଟୋକେନ୍ ନମ୍ବର ଡିସପ୍ଲେର ମଧ୍ୟ ବ୍ୟବସ୍ଥା ଅଛି। ତ ସେଇ ଟୋକେନ୍ ନମ୍ବର ଯେତେବେଳେ ଆସିବ କାଉଣ୍ଟରକୁ, ତାଙ୍କ ଟର୍ନ ଯେତେବେଳେ ଆସିବ, ତ ଟୋକେନ୍ ନମ୍ବରଟା ଡିସପ୍ଲେ ହେବ ସେ ଅଟୋମେଟିକ୍। ତ ସେ କାଉଣ୍ଟର ନମ୍ବର ବି ସେଥିରେ ଆସିବ। ତ ସେ କାଉଣ୍ଟରରେ ଯାଇକି ସେ ତାଙ୍କ ଯାହା ବି କାମ ଅଛି ସେଟା କରିପାରିବେ। ତ ଏଇ ଭିତରେ ଆଗରୁ ଯେ ସିଷ୍ଟମ ଗୋଟେ ବହୁତ ବର୍ଷ ଧରିକି ଆରଟିଓ ଅଫିସ ବଦନାମ ଅଛି କି ସେଠି ବେଳେ ବେଳେ ମିଡଲ୍ ମ୍ୟାନ୍ ମାନେ ପଶି ଯାଉଛନ୍ତି ଏବଂ ଲୋକମାନଙ୍କର ଏଇ ଯେଉଁ କାମ ଅଛି ସେଟା ସେମାନେ ଅନଡ୍ୟୁ ଟଙ୍କା ଡିମାଣ୍ଡ କରିକି ଲୋକମାନଙ୍କୁ ହଇରାଣ କରୁଥିଲେ। ତ ନାଉ ଏବେ ସିଷ୍ଟମ ଅଲରେଡ଼ି ମିଡଲ୍ ମ୍ୟାନ୍ ଆମେ ବହୁତ to a large extent eliminate ହେଇଯାଇଛନ୍ତି in the last few years, but ଏବେ because system totally automated ହେଇଗଲାନି, ଏବେ ଆଉ କେଉଁଠି କିଛି ସ୍କୋପ୍ ନାହିଁ। ଲୋକ ଯେଇ ସମୟରେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଯେଇ ସମୟରେ ସେମାନେ ଆସିବେ, ସେଇ ସମୟରେ ତାଙ୍କୁ ଅଟୋମେଟିକ୍ ଟୋକେନ୍ ଜେନେରେଟ୍ ହେବ ଏବଂ ସେ ଟୋକେନ୍ ନମ୍ବର୍ସ ବି ଅଟୋମେଟିକାଲି ଡିସପ୍ଲେ ହେବ। ତ ଏ ଭିତରେ କିଛି ମ୍ୟାନୁଆଲ ଇଣ୍ଟରଭେନସନ୍ ନାହିଁ। ତ ଦେରଫୋର୍ କରପ୍ସନ୍, ମିଡଲ୍ ମ୍ୟାନ୍ ଏଇସବୁ ଇସ୍ୟୁଜ୍ ଗୁଡ଼ିକ ଏଲିମିନେଟ୍।
ଆରଟିଓ ଅଫିସଟା ଗୋଟେ ପବ୍ଲିକ୍ ଅଫିସ୍। ୟା ପୂର୍ବରୁ ଯେଉଁ ପୁରୁଣା ସିଷ୍ଟମ୍ ଥିଲା, ଲୋକ ଆସିକି କାହାର କେଉଁ ସମୟରେ ପାଳି ପଡ଼ିବ ନିଜ କାର୍ଯ୍ୟ ପାଇଁ ଜଣାପଡ଼ୁନଥିଲା। ତା ପାଇଁ ଏଇ ଆରେଞ୍ଜମେଣ୍ଟଟା କରାହେଲା। ଦେନ୍ ଟୁ ମଝିରେ ଯେଉଁ କିଛି ଲୋକ ମିଡ଼ିଲ୍ ମ୍ୟାନ୍ ଯେଉଁଟା ଆମେ କହୁଛେ, ସେ ଲୋକ ବି ଏଥିରୁ ଦୂରେଇ ଯିବେ ଏବେ।